Guys, welcome back to my channel Travel with Arundhati. ତ ଆଜି ଆମେ ଅଛୁ ଛତିଶଗଡ଼ରେ, ରାୟପୁରର। ଏଇଟା ଲାଷ୍ଟ ଏପିସୋଡ଼। ବହୁତ ଲେଟ୍ରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ପୋଷ୍ଟ କରୁଛି, ତଥାପି ସରି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଛୁଆ ଆଉ ଗୋଟେ ଛୁଆକୁ ନେଇ ଗାଡ଼ି ଚଲାଉଛି। ତ ଏଇଠି ଆପଣ ଛତିଶଗଡ଼ ରାୟପୁରର ଟ୍ରାଫିକ୍ ନିୟମ କେମିତି କ'ଣ ଅଛି, ଆପଣମାନେ ଅନ୍ଦାଜା ଲଗାଇ ପାରୁଥିବେ। ତ ଏନିୱେ ଗାଇସ୍, ଆଜି ଆପଣଙ୍କୁ ମୁଁ ଏକ୍ସପ୍ଲୋର କରିକି ଦେଖିବି ରାୟପୁରର ଗୋଟେ ଚୋର ବଜାର ମାର୍କେଟ, ଯେଉଁଟାକି ସକାଳ 4ଟା ବା 5ଟାରୁ ଷ୍ଟାର୍ଟ ହେଇଯାଇଥାଏ। ବଟ୍ ଆମେ ବହୁତ ଲେଟ୍ ହେଇଗଲୁ, ସେଥିପାଇଁ ମାର୍କେଟ ଅଲରେଡ଼ି କ୍ଲୋଜ୍ ହେଇଗଲା। ବଟ୍ ଯେମିତି ବି ଟିକେ ଟିକେ ଯେଉଁ ଦୋକାନ ଥିଲା, ସେସବୁକୁ ମୁଁ ଆପଣମାନଙ୍କ ପାଇଁ ଏକ୍ସପ୍ଲୋର କରିକି ଦେଖେଇବି କ'ଣ କ'ଣ ସେଠି ମିଳୁଛି। ବଟ୍ ତା ଆଗରୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଗୋଟେ ବହୁତ ଭଲ ଦୋକାନ, ଯେଉଁଟାକି ମୁଁ ମୋ ପାଇଁ ଡ୍ରେସ୍ର କିଛି ସପିଂ କରିବା ପାଇଁ ଯାଉଛି। ତ ସେଇଠି ଆପଣମାନଙ୍କୁ ଦେଖେଇଦେବି ବାସ୍ କେମିତି କ'ଣ କଲେକ୍ସନ୍ ରହିଛି, ମୁଁ କିଣିଲି କି ନ କିଣିଲି, ତ ସେସବୁ ଜିନିଷ। ତ ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଷ୍ଟାର୍ଟ କରିବା ଡ୍ରେସ୍ର କିଛି କଲେକ୍ସନ୍ ଆପଣମାନଙ୍କ ପାଇଁ ହେଲି। इसका क्या प्राइस है नीचे का?
ये वाला?
हाँ जी।
1390।
1390।
वो आलिया का कलर चाहिए तो देखो, कलर।
नहीं, यही कलर अच्छा लगा, ग्रीन।
इसमें भी कलर है ना, ये तीन कलर इसमें भी।
ब्लैक है।
ब्लैक नहीं, ग्रीन टाइप का।
ग्रे है।
Grey green. Muslin cotton है कपड़ा तो।
ସो ଏବେ ଆମେ ଆସିଥିଲୁ ଗୋଟେ ଡ୍ରେସ୍ ଦୋକାନ, ଡ୍ରେସ୍।
बहुत अच्छा पीस है।
देखो कम पे।
कहाँ से है?
ଓଡ଼ିଶା।
बिल्ला का भी जो
नहीं, सिंथेटिक जैसा है।
नहीं, सिंथेटिक नहीं है बेटा। ये नहीं होगा।
ज़्यादा बड़ा है।
नहीं, जीरो साइज है।
ये क्या प्राइस है इसका?
ये 820 का है, आपको 15% डिस्काउंट हो जाएगा बेटा।
अच्छा।
ये बेटा, वो लेकर दो ना, इसका तो चाहिए।
हाँ, ये फ्रॉक।
हाँ, सब अच्छा चीज़ है।
इससे थोड़ा बड़ा चाहिए।
बड़ा दे दो, है ना बड़ा।
ସୋ ଗାଇସ୍, ଆମେ ଏବେ ଏଣ୍ଟ୍ରି କଲୁ ଚୋର ବଜାର ମାର୍କେଟରେ। ତ ଚାଲନ୍ତୁ, ଏଠି ବୁଝିବା କେତେ କ'ଣ ସବୁ ପ୍ରାଇସ୍ ରହୁଛି। ଏସେସରିଜ୍ ଗୁଡ଼ାକ।
ये जो मार्केट के लिए जो आता है वो
ये क्या, कितना प्राइस है?
बेडशीट है।
हाँ, कितना प्राइस?
जोड़ी।
ଲଗେ ଏମିତି ଜାଲି ବାଲା ଗୋଟେ ନଉନୁ। ଅଛି, ହଁ, ଯାଉଛି। ଏଇଠି ବି ଅଛି, ଦେଖିଲୁ ବ୍ଲାକ୍ ହେଡ, ଏଇଟା ଟିକେ ଭଲ ଲାଗୁଛି। ପତଳା।
ହଁ, ୱିଣ୍ଡ ଚିଟର ଯାଅ, ୱିଣ୍ଡ ଚିଟର ସେଟା କୁହାଯାଉଛି।
ସୋ ଏଇ ଯେଉଁ ସଣ୍ଡେ ମାର୍କେଟ ନା, ଇଏ ସକାଳ 5ଟାରେ ଖୋଲିଯାଏ ଆଉ 2ଟା ଏମିତିରେ ବନ୍ଦ ହେଇଯାଏ। ଏବେ ହେଇଗଲାଣି ପାଖାପାଖି 1। ତ ଆମେ ଟିକେ ଜଲ୍ଦି ଜଲ୍ଦି ସପିଂ କରିଦେଉଛୁ, କାହିଁକିନା ବନ୍ଦ ହେବାକୁ ଆସିଲାଣି ମାର୍କେଟ। ଆଉ ମାର୍କେଟରେ ବହୁତ ହି କ୍ରାଉଡ଼୍, ଆପଣମାନେ ଦେଖିପାରୁଥିବେ, ବହୁତ କ୍ରାଉଡ଼୍। ଚାଲିବାରେ ବହୁତ ମୁସ୍କିଲ ଥାଏ, ବହୁତ କମ୍ ରାସ୍ତା ଅଛି।
ଚାଲବୁଲ କରିବାରେ ଟିକେ ମୁସ୍କିଲ ହେଇଯାଏ, କାହିଁକିନା ଗାଡ଼ି ଫାଡ଼ି ବହୁତ, କାର୍ ଫାର୍ ଏମିତି। ଟ୍ରାଫିକ୍ ନିୟମ ହେଲେ ଏଠି କିଛି ନାହିଁ ମୁଁ ଯାହା ଦେଖିଲି। ଆହୁରି ବହୁତ ସାରା ଜିନିଷ ଦେଖିବାର ଆଗକୁ ଅଛି, ବହୁତ ସାରା ଦୋକାନ ଅଛି। ତ ଏବେ ତ ଆମେ ଜଷ୍ଟ ଆରମ୍ଭ କଲୁ, ଦେଖାଯାଉ ଆଗକୁ ଆହୁରି କ'ଣ କ'ଣ ମିଳୁଛି। ବହୁତ ସାରା ଟି ସାର୍ଟ 100 ରୁପିସ୍ରେ, track pant, half shirt, half pant and ବହୁତ ସାରା ଜିନିଷ ଅଛି ଯେଉଁଟା 100, 150, 350 ସେମାନେ ଚାର୍ଜ କରୁଛନ୍ତି। ଏଇଠି ଆପଣମାନେ ଗୋଟେ ଦେଖୁଥିବେ ଜ୍ୟାକେଟ୍, ସେ ଜ୍ୟାକେଟ୍ର ପ୍ରାଇସ୍ ସେମାନେ 350 ସମଥିଙ୍ଗ କହୁଛନ୍ତି। ଏ ମାର୍କେଟରେ ଗୋଟେ ବହୁତ ପ୍ରୋବ୍ଲେମ୍ ଅଛି, ସେଟା ଆପଣ ଛୋଟ ସାଇଜ୍ର ବହୁତ ଭେରାଇଟି ଆପଣମାନେ ପାଇଯିବେ, ବଟ୍ XL, XXL ବାଲା ସାଇଜ୍ ପାଇବା ବହୁତ ମୁସ୍କିଲ ହେଉଛି। ତ ଖୋଜୁଛୁ, ବାସ୍ ଖୋଜୁଛୁ, ବଟ୍ ମିଳୁନି। ଦେଖାଯାଉ, ମେ ବି ଆଗକୁ ମିଳିବ। ଆଉ ଆପଣମାନେ ଦେଖିପାରୁଛନ୍ତି, ଦୋକାନ ଅଲରେଡ଼ି ଟିକେ ଟିକେ ବନ୍ଦ କରି କରି ଆସିଲେଣି ସମସ୍ତେ। ହଁ।
ନଡ଼ିଆ ଖଣ୍ଡ।
ଓ।
कोई बात नहीं भाई।
ତ ଗାଇସ୍, ମାର୍କେଟ ଆମେ ବୁଲିଲା ପରେ ଟିକେ ଲଞ୍ଚ କଲୁ, ଦେନ୍ ଏବେ ଆମେ ଆସିଛୁ ସିଟି ସେଣ୍ଟର, ସିଟି ମଲ୍। ତ ଇଏ ଆପଣମାନେ ଦେଖିପାରୁଛନ୍ତି, ବହୁତ ବଡ଼ ମଲ୍ଟା ରାୟପୁରର। ଆଉ ଏପଟେ ବି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି city mall, city central mall. ତ ଏଠି ବି ବହୁତ ସାରା ବ୍ରାଣ୍ଡର କଲେକ୍ସନ୍ ଅଛି। ତ ମଲ୍ଟା ବି ବହୁତ ବଡ଼ ଅଛି, ଅମ୍ବୁଜା ମଲ୍ଠୁ ବହୁତ ବଡ଼ ଅଛି। ଆଣ୍ଡ ଦେଖନ୍ତୁ ମୁଁ ଲକି କୁଆଡ଼େ? ସୋ ଗାଇସ୍, ଆମେ ଚୋର ବଜାର ମାର୍କେଟ ବୁଲିଲା ପରେ, ସେଠି କିଛି ନ ପାଇଲା ପରେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଲଞ୍ଚ କରିକି ଆମର ସିଟି ସେଣ୍ଟର ମଲ୍, ଯେଉଁଟାକି ବହୁତ ହି ବଢ଼ିଆ ଗୋଟେ ମଲ୍ଟା। ଆଉ ଏଠି ସବୁ କିଛି ବ୍ରାଣ୍ଡର ବହୁତ ସାରା ସପ୍ସ ଅଛି, ଆପଣମାନେ ଏଠି ସପିଂ କରିପାରିବେ। ଆଉ ମୁଁ ଏଠି କିଛି ମୋ ଝିଅ ପାଇଁ ସପିଂ କରିଛି, ବଟ୍ ମୁଁ ମଲ୍ ଆସିବି ବୋଲି ଭାବିନଥିଲି, ତ ସେଇଠୁ ହିଁ ମୁଁ କିଛି କରିଦେଲି। ବଟ୍ ଏଇଟା ଚୋର ବଜାରରୁ କରିନି, ତାର ଗୋଟେ ବହୁତ ବଢ଼ିଆ ସପ୍ଟେ ଅଛି, ଯେଉଁଟାକି ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି, ସେଇ ସପ୍ରୁ ମାନେ ସପିଂ କରିଥିଲି। ତ ଏମିତି କିଛି ତ ବେଶୀ କିଛି ତ ଆଣିପାରିନି, ଗୋଟେ ଦୁଇଟା ଡ୍ରେସ୍ ଆଣିଛି। ଆଉ ମୋ ପାଇଁ ଡ୍ରେସ୍ ଦେଖିଲି, ଟ୍ରାଏଲ୍ ବି କଲି, ବଟ୍ ମୋତେ ଟିକେ ଫିଟିଂ ହେଲାନି, ତ ସେଇଥିପାଇଁ ହେଲି ମୁଁ ଛାଡ଼ିଦେଇ ଆସିଲି। ସୋ ଏଇଠି ମୁଁ ଏଣ୍ଡ କରିଛି ଭିଡ଼ିଓକୁ, ବ୍ଲଗ୍କୁ, ପୁରା ଏପିସୋଡ଼ ସରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ତ ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ମେ ବି ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ ଅରୁନ୍ଧତୀକୁ। Bye bye, bye bye, bye bye.